ଆଇଲା ରେ। ବଢିଆ ଅଛି। ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆମେ ପୁଣି ପହଞ୍ଚିଗଲୁ ନୃସିଂହନାଥ ମନ୍ଦିରରେ। ଏଠି ବାବା ନୃସିଂହନାଥ ବହୁତ ପ୍ରସିଦ୍ଧ ଅଟନ୍ତି ବରଗଡ଼ର। ତେଣୁ ଟିକେ ବୁଲି ଆସିବା ନୃସିଂହନାଥ ପାଖ। ତାପରେ ହନୁମାନ ବାଟିକା ବି ଏଠି ଅଛି। ଆଉ ଏଠି ବେଶୀ ବିଶେଷ ଆକର୍ଷଣ ହେଉଛି ପାତି ମାଙ୍କଡ଼ ଯେଉଁ ଛୁଆକୁ ଧରିକି ଯିବାର ବେଶୀ ଆକର୍ଷଣ ହେଉଛି ସେଇଟା। ଆଜି ଦେଖିବା, ମଜା ନେବା ଏ ଦୃଶ୍ୟର। ହଁ, କୁରୁକ୍ଷେତ୍ର ଯୁଦ୍ଧ ତା ଭିତରେ ଯାଇକି ଟିକେ ବୁଲେଇବା ନା, ତାର ବାଡ଼ ଗୁଡ଼ା ଅଛି, ବାଗ ଲାଗିବନି। ହଁ, ବହୁତ ଦୃଶ୍ୟ ଅଛି, ତ ଦେଖିବା, ଆଜି ମନ ଖୁସି ହେଇଯିବ। ହଁ, ଦେଖିଲା ଭଳି ଜାଗା ଏଟା। କିନ୍ତୁ ଗୋଟେ ଭାବନ୍ତୁ, ଏଟା ଶୀତୁଆ ସକାଳ, ଶୀତ ହେଉଛି। ଭାଇ ମହନ୍ତ ହାତ ଜାକିକି ଚାଲିଛି, ଶୀତ ତାକୁ ଅଧିକା ହେଉଛି, କାହିଁକି ନା ସକାଳ ସମୟଟା ଏ ଶୀତ ହବ। ଆଉ ଜଣେ ହେଇ ଦୌଡ଼ୁଛି, ତାକୁ ଶୀତ ହେଉଛି ଜୋର। ହଁ, ଚାଲ। ଇଏ ନୃସିଂହନାଥ ମନ୍ଦିରରେ କ'ଣ କ'ଣ ସବୁ ଫେମସ୍ ଅଟେ, ଆମେ ଆଗେ ଗୋଟେ ଗୋଟେ ଛୋଟ ସ୍ନାପ୍ ନେଇଯିବା, ଦେଖିବା କ'ଣ କ'ଣ କେଉଁ କେଉଁ ଜାଗାରେ ଫେମସ୍ ଅଛି, ସେଇଟାକୁ ହିଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବୁ। ଇଏ ହେଲା ଆମର ନୃସିଂହନାଥ ଏରିଆ ଅଛି, କପିଳଧାର, କପିଳଧାର ଘାଟ ନାଇଁ କି? ତାପରେ ପଞ୍ଚୁ ପାଣ୍ଡବ, ତାପରେ ଏଠି ଅଛି ଆମର ତ୍ରିଦେବ ଘାଟ, ତାପରେ ଚାଳଧାର, ଚାଳଧାର, ତାପରେ ଅଛି କ'ଣ ଭୀମଧାର, ଭୀମଧାର। ତାପରେ ଆମେ ଦେଖିବା କ'ଣ ରଜାବସା, ରଜାବସା। ତାପରେ
ପୃଥିବୀର ବିରଳ ଜିନିଷ ଏଟା ଅଷ୍ଟଭୁଜା।
ଅଷ୍ଟଭୁଜା ଗଣେଶଟା ପୃଥିବୀରେ ବିରଳ, ତେଣୁ ସେ ଜିନିଷଟା ଟିକେ ବି ଦେଖିବା ଆଉ ଆପଣଙ୍କୁ ମଧ୍ୟ ଦେଖେଇବା। ଏ ଯେଉଁ କ'ଣ ଅଷ୍ଟଭୁଜା ଗଣେଶ।
ଗଣେଶ।
ତାପରେ ଅଛି ଗୋକୁଣ୍ଡ ଘାଟ, ଗୋକୁଣ୍ଡ ଘାଟ ସହିତ ଦେଖିବେ କ'ଣ ନା ମହାଭାରତ ଯୁଦ୍ଧ ସମୟର କିଛି ଛବି, ଛବି ନୁହେଁ, ସେଟା ହେଉଛି ଚିତ୍ର, ଚିତ୍ର ବି ନୁହେଁ, ସେଟା ହେଉଛି ଚିତ୍ରକାରର ନମୁନାର ଏକ ମୂର୍ତ୍ତି।
ଗୋକୁଣ୍ଡ ଘାଟ।
ତେଣୁ କ'ଣ ହେଇଥିଲା ମହାଭାରତ ସମୟର, ତାର ବହୁତ ପ୍ରକାର ମୂର୍ତ୍ତି ଅଛି। ସେଇ ଯେଉଁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ଦେଖିବା ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବା। ଶୀତୁଆ ସକାଳେ ଟିକେ ଗରମ ହେଇଯିବ ସେଗୁଡ଼ା ଦେଖିକି। ଏବେ ଆମେ ପହଞ୍ଚିଗଲୁ ନୃସିଂହନାଥ ମନ୍ଦିରର ମୁଖଶାଳାରେ। ତେଣୁ ପ୍ରବେଶ କରିବା ମନ୍ଦିର ଭିତରକୁ। ତା ପୂର୍ବରୁ ଟିକେ ଆମର ଭାଇମାନଙ୍କ ସହିତ ଟିକେ ସମସ୍ତଙ୍କ ସହିତ ଗୋଟେ ସ୍ନାପ୍ ନେଇଯିବା। ତେଣୁ ଭାବିଲି ସମସ୍ତେ ଟିକେ ରହିବେ ନା, କାହିଁକିନା ତାଙ୍କ ମନ ଦୁଃଖ ହେଇଯିବ, କାହିଁକିନା ସେମାନେ ଫଟୋ ନଥିବେ ନା। ତେଣୁ ତାଙ୍କର ଫଟୋ ହେଲା। ଏବେ ପଶିବା ଭିତରକୁ ଚାଲନ୍ତୁ। ଏବେ ଭିତରେ ପ୍ରବେଶ କଲୁ। ଏଇ ଯେଉଁ ବକୁଳ ଗଛ ଏଠି ଅଛି, ହଁ, ବକୁଳ ବନ ଏଟା, ମୁଁ କହୁଛି ବକୁଳ ଗଛ, ବକୁଳ ବନ ଏଟା। ତେଣୁ ବକୁଳ ବନ ଭିତରେ ଦେଖନ୍ତୁ, ଏ ଯେଉଁ ପରିବେଶ ଏତେ ସୁନ୍ଦର ଭାବରେ ହେଇଛି, ଦେଖିବେ କେତେ ସୁନ୍ଦର ହେଇଛି। ଦେଖୁଥିବେ ପାତି ମାଙ୍କଡ଼ ମାନେ ତାଙ୍କ ଛୋଟ ପିଲାମାନଙ୍କୁ ଧରିକି ସେମାନେ କେମିତି ବସିଛନ୍ତି ଦେଖନ୍ତୁ, ଉପରେ ପୁରା ବଢ଼ିଆ ମଜାରେ ବସିଛନ୍ତି। ଦେଖନ୍ତୁ ଟିକେ, ଓ ଆଉ ବହୁତ ସୁନ୍ଦର ଲାଗୁଛନ୍ତି ନା? ଇଏ ହେଉଛି ବାବା ନୃସିଂହନାଥଙ୍କର ଭୋଗ ମଣ୍ଡପ, ଯେଉଁଠି ପ୍ରସ୍ତୁତ ହୁଏ ବହୁତ ପ୍ରକାରର ଭୋଗ। ସେଠି ତାଲିକା ଅଛି, ଆପଣଙ୍କୁ ଦେଖେଇଲି। ସେ ଯେଉଁ ତାଲିକା ହିସାବରେ ସେଠି ଭୋଗ ପ୍ରସ୍ତୁତ ହୁଏ ଏବଂ ଅମୃତମଣୋହି ଭୋଗ କେଉଁ ହିସାବରେ ହୁଏ, ସବୁ ପ୍ରକାର ତାଲିକା ଅଛି। ତେଣୁ ଜଷ୍ଟ ଗୋଟେ ସ୍ନାପ୍ ଦେଖେଇଲି ଆପଣମାନଙ୍କୁ କେଉଁଭଳି ଭାବରେ ବାବା ନୃସିଂହନାଥ ପାଖରେ ଏଠି ଭୋଗ ଲଗାଯାଏ। ୱାଓ, କ'ଣ ହଉଛନ୍ତି ସେଠି?
ହେ ଗୋଟେ ପଚୁଆ ହେଇଗଲା।
ମାଙ୍କଡ଼ ମାନେ କ'ଣ ହଉଛନ୍ତି ଦେଖନ୍ତୁ।
ଏଇ ତ ପାତି ମାଙ୍କଡ଼କୁ ଦେଖିଲେ ଭାରି ଶାନ୍ତି ଲାଗୁଛି। ହଁ, ବହୁତ ମଜା ଲାଗୁଛି।
ନୃସିଂହନାଥ କେତେ
ଅଛନ୍ତି ଉପରେ। ପାହାଚ ହେଇକି ତଳକୁ ଯିବା, ପୁଣି ତଳୁ ଏମିତି ଉପରକୁ ଉଠିବା। ବହୁତ ବଢିଆ ହେଇଛି ଓ ସୁନ୍ଦର ସେ ଜାଗା।
ମୁଁ ଦେଖାଉନି।
ଦେଖାଯିବ, ଦେଖାଯିବ। ଓ, ବହୁତ ବଢିଆ ହେଇଛି ଜାଗା। ହଁ, ଇଏ କ'ଣ ବଉଳ ଗାଈ? ହଁ, ବଉଳା ଗାଈ। ଓ, କେତେ ସୁନ୍ଦର ହେଇଛି ସେ ଦୃଶ୍ୟ। ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ ହେଇଛି, କେଉଁ ହିସାବରେ ସେଠି ବ୍ୟାରେକ୍ ସିଷ୍ଟମ୍ ଟାଇପ୍ର ହେଇଛି। ତ ବ୍ୟାରେକ୍ ଭିତରେ ଆମେ ଭିତରକୁ ପ୍ରବେଶ କଲୁ। ତାର ସେପଟରେ ଝରଣା ପାଣି ମଧ୍ୟ ଚାଲିଛି। ତେଣୁ ତାର କଡ଼ କଡ଼ ସେ ଝରଣା ଧାରର କର କରେ ବ୍ୟାରେକ୍ ଟାଇପ୍ର ହେଇଛି। ସେ ବ୍ୟାରେକ୍ ଦେଇକି ଆମେ ଏବେ ଭିତରକୁ ପଶୁଛୁ। ଅତି ସୁନ୍ଦର ଭାବରେ ପ୍ରାଚୀନ କାଳ ମନ୍ଦିର ପ୍ରକୃତରେ ଦେଖିବେ ଅତି ସୁନ୍ଦର ଲାଗେ। ସେ ଯେଉଁ ଦୃଶ୍ୟ ପ୍ରକୃତରେ ଲୋଭନୀୟ ଦୃଶ୍ୟ ଅଟେ। ଏଠୁ ଦେଖୁଥିବେ ଲେଖା ହେଇଛି, ପ୍ରିୟ ଭକ୍ତବୃନ୍ଦ, ମନ୍ଦିର ଭିତରକୁ କ୍ୟାମେରା, ମୋବାଇଲ, ଚମଡ଼ା ବେଲ୍ଟ, ଚପଲ ଓ ମୁକୁଳା ବାଳ ହୋଇ ଓଦା ଲୁଗା ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ, ମନ୍ଦିର ଭିତରକୁ ଯିବା ମନା। ସୁନ୍ଦର ହେଇଛି ଏ ଦୃଶ୍ୟ। ପାହାଡ଼ ଉପରେ ଅବସ୍ଥିତ ଅଛନ୍ତି ବାବା ନୃସିଂହନାଥ ମନ୍ଦିର ପାହାଡ଼ ଉପରେ। ତେଣୁ ସେଇ ପାହାଡ଼ ଅତିକ୍ରମ କରିକି ଆମେ ଚାଲୁଛୁ। ଦେଖିବା କେତେ ସୁନ୍ଦର ହେଇଛି ସେ ଦୃଶ୍ୟ, ଭାବନ୍ତୁ। ବହୁତ ହାଇଟ୍ ପାହାଡ଼, ପାହାଚ ହେଇଛି ମଧ୍ୟ ସେଠି। ଆମେ ଗୋଟେ ଗୋଟେ ପାହାଚ ଅତିକ୍ରମ କରିକି ଯାଉଛୁ। ଦେଖୁଥିବେ, ଆହୁରି ଉପରକୁ ଯିବାକୁ ଅଛି। ଆସିଗଲୁ ଏବେ। ସେ ଜଙ୍ଗଲ ଟାଇପ୍ର ରାସ୍ତା ହେଇଛି, ତା ଭିତରେ ଆମେ ପଶିକି ଆଗକୁ ଅତିକ୍ରମ କରୁଛୁ। ଜୟ ବାବା ନୃସିଂହନାଥ କେ ଜୟ, ବାବା ନୃସିଂହନାଥ କେ ଜୟ, ବାବା ନୃସିଂହନାଥ କେ ଜୟ। ମନ୍ଦିର ଭିତରକୁ ମୋବାଇଲ ଓ କ୍ୟାମେରା ବ୍ୟବହାର କରିବା ମନା। ତେଣୁ ଆମେ ଠାକୁରଙ୍କ ଦର୍ଶନ କରିକି ପଳେଇବା। ଏବେ ଆମେ ବାବା ନୃସିଂହନାଥଙ୍କର ଏଣ୍ଟ୍ରି ପଏଣ୍ଟରେ ଅଛୁ, କିନ୍ତୁ ଭିତରକୁ ମୋବାଇଲ କ୍ୟାମେରା ଯେହେତୁ ଆଲାଉ ନାହିଁ, ତେଣୁ ଆମେ ଭିତରେ ଫଟୋ ଉଠେଇ ପାରିବୁନୁ। ଯାହା ସ୍ନାପ୍ ନେଲୁ ବାହାରେ। ଦୋସ୍ତ, ଇଏ ଥିଲା ଆମର ନୃସିଂହନାଥ ପାଖକୁ ଯାତ୍ରା। ତେଣୁ ସବୁ ସାଙ୍ଗମାନଙ୍କ ସହିତ ବୁଲି ଆସିଲି ନୃସିଂହନାଥ ପାଖ। ତେଣୁ ଏବେ ଆମେ ନେକ୍ସଟ ଭ୍ରମଣ କରିବା ହରିଶଙ୍କର ପାଖକୁ। ତେଣୁ କିଛି ଲୋକ ସେଠି ଗାଧେଇ ନାହାନ୍ତି, ଗାଧେଇବେ ହରିଶଙ୍କର ପାଖରେ, କାହିଁକିନା ସିଏ ଯାଇଥିଲେ ସେଠି ଫୁଲ ଗାଧେଇବେ। ଯେଉଁମାନେ ନ ଗାଧେଇଛନ୍ତି ସେଠି ଫୁଲ ଗାଧେଇବେ। ତେଣୁ ଏଥିସହିତ ନୃସିଂହନାଥଙ୍କ ଯାତ୍ରା ଆମେ ଶେଷ କଲୁ। ଜୟ ବାବା ନୃସିଂହନାଥ କେ ଜୟ, ବାବା ନୃସିଂହନାଥ କେ ଜୟ, ବାବା ନୃସିଂହନାଥ କେ ଜୟ, ବାବା ନୃସିଂହନାଥ କେ।
ସବୁଠାରୁ ଆମର ୟଙ୍ଗ ଭାଇ, ଆମର ଶ୍ରୀଧର ଭାଇ।
ଶ୍ରୀଧର ଭାଇ।
ସବୁଦିନେ ନବଦିନେ ନୂଆ।
ନବଦିନେ ନୂଆ।
ବ୍ୟକ୍ତି ଏବଂ ସବୁଠାରୁ ସବୁଠାରୁ ଯୁବକ ବି ସିଏ।
ସବୁଦିନେ ନୂଆ।
ସବୁଠାରୁ
ଠାକୁର କରନ୍ତୁ ସବୁଦିନେ ତାଙ୍କର ଏଇଭଳିଆ ଶରୀର ସୁସ୍ଥ ଥାଉ।
ଆନନ୍ଦ ହରି ବୋଲ।
ଜୟ ବାବା ନୃସିଂହନାଥ କି।
ଲାଇକ୍ କର।
ସବୁଠାରୁ ବୟସ୍କ ବ୍ୟକ୍ତି, କିନ୍ତୁ ସବୁଠାରୁ ୟଙ୍ଗ। ତାଙ୍କ ଶରୀରରୁ ତାଙ୍କର ସବୁ।
ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସାଙ୍ଗେ ସାଙ୍ଗେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।
ସାଙ୍ଗେ ସାଙ୍ଗେ କର।
କାଲିର କିଛି ନୂଆ ବ୍ଲଗିଂ, ନୂଆ ଭିଡ଼ିଓ ଆପଣଙ୍କ ପାଇଁ।
ଓକେ।